ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ମୁଁ ଆପଣଙ୍କୁ ଜାଣିଠାରୁ ଜାଣିବା ପାଇଁ ଚାହିଁବି, ଏ କର୍ଣ୍ଣାଟକ ରେଜଲ୍ଟ କ'ଣ ଆପଣଙ୍କୁ ଉତ୍ସାହିତ କରିଛି ଯେ କର୍ଣ୍ଣାଟକ ଭଳି ସୁଯୋଗ ଓଡ଼ିଶାରେ ବି ଆସିପାରେ, ନା ଆପଣ ଭାବୁଛନ୍ତି ଯାହା କର୍ଣ୍ଣାଟକରେ ହେଲା ଓଡ଼ିଶାରେ ହେଇପାରିବନି?
ନିଶ୍ଚିତ ଭାବରେ। ନାଇଁ, ସେମିତି ନୁହଁ। ଗଣତନ୍ତ୍ର ଇଏ ପବିତ୍ର ଯାତ୍ରାରେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଯେଉଁ କର୍ଣ୍ଣାଟକବାସୀ ଯେଉଁ କଂଗ୍ରେସକୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ସେଥିପାଇଁ ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ କର୍ଣ୍ଣାଟକର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ଏଇ ଯେଉଁ ଭୋଟ ଆମର ଯେଉଁ ପ୍ରିୟ ନେତା।
କିନ୍ତୁ ଆପଣ ଧନ୍ୟବାଦ ସିନା ଦେବେ, କିନ୍ତୁ ଓଡ଼ିଶା ପାଇଁକି ଆପଣ ତ ନିଜେ ସବୁ ଦୋଷ ମୁଣ୍ଡେଇବେ। ବର୍ତ୍ତମାନ ଆପଣ ଭାବୁଛନ୍ତି ଯେଉଁ ଢଙ୍ଗରେ ଆପଣଙ୍କର ଯାତ୍ରା ଚାଲିଛି, ଆଗକୁ ଆପଣ କେଉଁ ପୋଜିସନରେ ଥିବେ ଓଡ଼ିଶା ରାଜନୀତିରେ?
ଠିକ୍ ଅଛି।
9ରୁ 90ର କଥା ଆପଣ କହିଥିଲେ, 2024 ନିର୍ବାଚନ ବେଳକୁ ଆପଣ କେଉଁଠି ଥିବେ ଶ୍ରୀଯୁକ୍ତ ପଟ୍ଟନାୟକ?
ଆପଣ ଏବେଠୁ ଏତେ ବ୍ୟସ୍ତ ହେବାର ପ୍ରଶ୍ନ ଉଠୁନାହିଁ। ଆମେ ସବୁ ଠିକ୍ ଅଛୁ। 22 ବର୍ଷ ଶାସନ କ୍ଷମତାରେ ନଥିଲେ ମଧ୍ୟ ଓଡ଼ିଶାର ସମସ୍ତ କଂଗ୍ରେସ କର୍ମକର୍ତ୍ତାମାନେ ପାହାଡ଼ ପରି କଂଗ୍ରେସ ଦଳ ପଛଆଡ଼େ ଠିଆ ହେଇଛନ୍ତି। ତାଙ୍କୁ ସାଧୁବାଦ ଦେବାକୁ ମୁଁ ଚାହେଁ। ୱେଷ୍ଟବେଙ୍ଗଲରେ 25 ବର୍ଷର ସରକାର ଏମିତି
ଆପଣଙ୍କ ଦଳର ନେତାମାନେ ସବୁ ତ ବିଜେଡି ବିଜେପିରେ ମିଶି ଯାଉଛନ୍ତି, କୋଉଠି ପାହାଡ଼ ଭଳି ଠିଆ ହେଇଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
କିଏ କେତେବେଳେ କାଁ ଭାଁ ମିଶିଗଲେ କିଛି ବଡ଼ କଥା ନୁହଁ। ପୁଣି ବଡ଼ ବଡ଼ ଲୋକ ବି ଆସି କଂଗ୍ରେସରେ ସାମିଲ ହେଉଛନ୍ତି, ସେଟା ନୂଆ କଥା ନୁହେଁ। It is a process. କିଏ ବିଜେପିକୁ ଯାଏ, କିଏ ବିଜେଡ଼ିକୁ ଯାଏ ନିର୍ବାଚନ ପାଖରେ, ଏଇଟା ନୂଆ କଥା ନୁହଁ। ଯୁଗ ଯୁଗରୁ ରହିଆସିଛି ସେସବୁ ଜିନିଷ।
ତ କ'ଣ ଆପଣ ନୂଆ କଥା କରିବେ ଯେ 24 ବେଳକୁ ଆପଣ 9ରୁ 90ରେ ପହଞ୍ଚିଥିବେ?
ୱେଷ୍ଟବେଙ୍ଗଲରେ ଯେମିତି କମ୍ୟୁନିଷ୍ଟ ପାର୍ଟି ଥିଲା 27 ବର୍ଷ, ଆଉ କହୁଥିଲେ ଆମେ ପାର୍ମାନେଣ୍ଟ ରହିଯିବୁ। ନବୀନ ପଟ୍ଟନାୟକ ସରକାର ଯେଉଁ ଭାବୁଛନ୍ତି ଏଠି ଆମେ ପୁରା ପାର୍ମାନେଣ୍ଟ ରହିଯିବୁ ବୋଲି, ସେ ଭୁଲ କଥା। ଯେଉଁଦିନ ଓଡ଼ିଶା ଜନସାଧାରଣ ଟିକେ କର ଉଲଟେଇ ଦେବେ, ସେଦିନ କୌଣସି ଏ ସରକାର ବି ତାର ପତନ ଘଟିବ। ତେଣୁକରି କେଉଁ ସମୟରେ କ'ଣ ହେବ ଏଇଟା କହିବାଟା ଠିକ୍ ନୁହଁ। କିନ୍ତୁ ଆମର ଯେଉଁ ସଂଗଠନକୁ ବର୍ତ୍ତମାନ ଆମେ ମଜବୁତ କରିବାକୁ ଚାହୁଁଛୁ ଏବଂ ସାରା ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଆମେ ଆରମ୍ଭ କରିବାକୁ ଯାଉଛୁ, ସେଥିରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ କର୍ଣ୍ଣାଟକ ନିର୍ବାଚନର ଯେଉଁ ପ୍ରଭାବ କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ପଡ଼ିବ। ଏବଂ ଯେଉଁ ଆଗକୁ ଯେଉଁ ତିନିଟା ରାଜ୍ୟରେ ବି ନିର୍ବାଚନ ଅଛି, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ, ସେଥିରେ ମଧ୍ୟ କଂଗ୍ରେସ ଭଲ କରିବ ଏବଂ ସରକାର ଗଠନ କରିବ ଏବଂ ତାର ମଧ୍ୟ ପ୍ରଭାବ ଓଡ଼ିଶାରେ ପଡ଼ିବ ଏବଂ ଓଡ଼ିଶା ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପାଇବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ନାଇଁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଯେ 9ରୁ 90ରେ ଆପଣ କେମିତି ପହଞ୍ଚିବେ, ସେଥିପାଇଁ କିଛି ଷ୍ଟ୍ରାଟେଜି ଆପଣ କରିଛନ୍ତି କି, ରଣକୌଶଳ କରିଛନ୍ତି କି, ଏବଂ କିଛି ବିକଳ୍ପ ବିଚାର ରଖୁଛନ୍ତି କି ଓଡ଼ିଶା ଲୋକଙ୍କ ପାଖରେ ଯେ ହଁ ଆମର ରାସ୍ତା ଏତେ ପରିଷ୍କାର ଅଛି, ଆମର କାର୍ଯ୍ୟକ୍ରମ ଏତେ ଦୃଢ଼ ନିଶ୍ଚିତ ଭାବରେ ଆମେ ତିଆରି କରୁଛୁ ଯେ ଆମେ ନିଶ୍ଚିତ ଜିତିବୁ, 9ରୁ 90ରେ ପହଞ୍ଚିବୁ?
ଆଜ୍ଞା, ଆମର ସବୁ
ଆଉ ସେ ସମ୍ପର୍କରେ ଟିକେ ସୂଚନା ଆମକୁ ଦେବେ କି କ'ଣ ସେ ରିଭାଇଭାଲ ଷ୍ଟ୍ରାଟେଜି?
କାର୍ଯ୍ୟକ୍ରମ ଚାଲି ମୁଁ ଖାଲି ରିଭାଇଭାଲର ଖାଲି ଜଷ୍ଟ ଗୋଟେ ସେକେଣ୍ଡ ଖାଲି ଦେଉଛି, ସବୁ କିଛି ତ କହିହେବ ନାହିଁ ବର୍ତ୍ତମାନ। କେବଳ ଆମର ଇଏ କହିବାକୁ ଚାହେଁ, ଆମର ଯେଉଁ ବୁଦ୍ଧିଜୀବୀ, ଯେଉଁ ଆମର ସିନିୟର ଲିଡର୍ସ, ଆମର ସମସ୍ତଙ୍କର ବୈଠକ ଠିକ୍ ଭାବରେ ଚାଲିଛି। କ'ଣ କ'ଣ କରାହେବ ଆଗକୁ ସେ ଓଡ଼ିଶା ପାଇଁ, ଓଡ଼ିଶା ଜନସାଧାରଣଙ୍କ ପାଇଁ ଏବଂ ଓଡ଼ିଶାର ସଂଗଠନ କେମିତି ମଜବୁତ କରାହେବ, କେଉଁ କେଉଁ ସିଟ୍ କେମିତି ଅଛି, ସେସବୁକୁ ଆମର ଡିସ୍କସନ୍ ଆକାରରେ ସବୁ ଚାଲିଛି, ପ୍ରିପାରେସନ୍ ସବୁ ଚାଲିଛି କାମ।
ଆଉ ଆପଣଙ୍କ ଦଳର ତୁଙ୍ଗ ନେତାମାନେ ଜୟଦେବ ଭବନରେ ଭାଷଣ ଦେଲାବେଳେ କହୁଛନ୍ତି ଯେ ଆପଣଙ୍କ ପ୍ରାର୍ଥୀ ମିଳିବେ ନାହିଁ ଇଲେକ୍ସନରେ ଲଢ଼ିବା ପାଇଁକି, ଆପଣ ଦେଇପାରିବେନି। ଆପଣଙ୍କ ଦଳର ବରିଷ୍ଠ ନେତାମାନେ ଅନାସ୍ଥା ପ୍ରକଟ କରୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ।
ଆମର ଗୋଟେ ମୁଁ ସେ ଭିତରକୁ ଯିବାକୁ ଚାହେଁ ନାହିଁ। ଗାଁରୁ ସହର ପର୍ଯ୍ୟନ୍ତ, ରାଜଧାନୀ ପର୍ଯ୍ୟନ୍ତ ସବୁ କଂଗ୍ରେସ ପରିବାରକୁ ନେଇକରି ଏକା ସାଙ୍ଗରେ ମୁଁ ଲଢ଼େଇ କରିବାକୁ ଚାହେଁ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ। ତେଣୁକରି କିଏ କ'ଣ କହିଲା ସେ ଜିନିଷକୁ ଆମେ ପରିବାର ଭିତରେ, କଂଗ୍ରେସ ପରିବାର ଭିତରେ ଆମେ ଆଲୋଚନା କରିନେବୁ ଏବଂ ସମାଧାନ କରିଦେବୁ ଯଦି କିଛି ହେଇଥାଏ। ଏବଂ ଯେଉଁଟା ପ୍ରାର୍ଥୀ କଥା କହୁଛନ୍ତି ଆପଣ, ଆମର ବର୍ତ୍ତମାନ ସୁଦ୍ଧା ଯେଉଁଟା ଅଛି, ବର୍ତ୍ତମାନ ଗୋଟେ ଗୋଟେ ଆସେମ୍ବଲି ସେଗମେଣ୍ଟରେ ହାରାହାରି ଦୁଇଟା ତିନିଟା ପ୍ରାର୍ଥୀ କ'ଣ, ପାଞ୍ଚ ପାଞ୍ଚଟା ପ୍ରାର୍ଥୀ ବି ଆପ୍ଲିକେସନ୍ ଦେବାର ଆରମ୍ଭ କରି ବସିଲେଣି, ଆସିକରି ସାକ୍ଷାତ ବି କରୁଛନ୍ତି।
ପ୍ରାର୍ଥୀମାନେ ଆପ୍ଲିକେସନ ଦେଲେଣି,
ସେଥିପାଇଁ ନୂଆ କଥା କିଛି ନୁହଁ ଆଜ୍ଞା, ଆରମ୍ଭ କରି ବସିଲେଣି। କୁଆଡ଼େ ଗଲେ ବି, ଯେଉଁ ପଟେ ଗଲେ ବି, ଯେତେବେଳେ ମୁଁ ଯାଉଛି ଏ ଭାରତ ଯୋଡ଼ ଯାତ୍ରାରେ ମୁଁ 2000 କିଲୋମିଟର ପଦଯାତ୍ରା କରି ଗଲି ଆଜ୍ଞା ସାରା ଓଡ଼ିଶା। ଏବେ ଯେଉଁ ଜିଲ୍ଲା ଯାକ ମୁଁ ଗଲି, ହାରାହାରି 20-25ଟା ଜିଲ୍ଲା ମୁଁ ଗସ୍ତ କରିସାରିଲିଣି। ଯେଉଁ ପଟେ ଯାଉଛି ସେଥିପାଇଁ ବି ସେଇ ଜାଗାରେ ମଧ୍ୟ ଜନସାଧାରଣ ଯେଉଁମାନେ ଅଛନ୍ତି, କ୍ୟାଣ୍ଡିଡେଟ୍ ମାନେ, ଆମର ଆରମ୍ଭ ହୋଇଗଲାଣି ଇଲେକ୍ସନ୍ ପ୍ରୋସେସ୍।
ତ ଇଲେକ୍ସନ ପ୍ରୋସେସ ଆପଣଙ୍କର ଆରମ୍ଭ ହେଇଗଲାଣି କଂଗ୍ରେସ ପାର୍ଟିରେ?
2024 ପାଇଁ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇ ସାରିଲୁଣି ଆମେ।
ତ ସତରେ ଆପଣ 90 ଆସନ ପାଉଛନ୍ତି ତାହେଲେ, 9ରୁ 90?
ମୁଁ ତ ଆରମ୍ଭ ଦିନରୁ କହିଛି ଆଜ୍ଞା, 9ରୁ 90 ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ। ଏମିତି ସରକାର ଯେଉଁ ନବୀନ ପଟ୍ଟନାୟକ ସରକାର ଅଛି, ଏ କ'ଣ ତଳିତଳାନ୍ତ ଓଡ଼ିଶାକୁ କରିନାହାନ୍ତି? କ'ଣ ଓଡ଼ିଶାବାସୀ ଜାଣିନାହାନ୍ତି? 16 ଲକ୍ଷ ଲୋକ ଆଜି ଗୋଟେ ଓଳି ଖାଇବାକୁ ପାଉନାହାନ୍ତି। ନଅ ନଅଟା ଆଦିବାସୀ ଜିଲ୍ଲାରେ ଟିକେ ଶୁଦ୍ଧ ପାଣି ପିଇବା ପାଇଁ ମିଳୁନାହିଁ। କେବଳ ଭୋଟ ରାଜନୀତି। ଡାକ୍ତରଖାନା ଡାକ୍ତର ନାହିଁ, ହସ୍ପିଟାଲ ମାନେ ଅବସ୍ଥା ଖରାପ। ଆଜି ଏପରି ଯୁଗରେ 25 ବର୍ଷ ରହିଲା ପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ହସ୍ପିଟାଲକୁ ଯିବା ପାଇଁ ଖଟରେ ବୋହିକରି ଆଣିବେ ରୋଗୀକୁ, ଏ ହେଉଛି ଶାସନ। କେତେ ବର୍ଷ ଶାସନ ରହିବେ ଆଉ?
ସେଥିପାଇଁ ଓଡ଼ିଶା ଲୋକ ଭଲ ଭାବରେ ଜାଣନ୍ତି, 2024ରେ ନିଶ୍ଚିତ ଭାବରେ ସେମାନେ ଉଚିତ ଜବାବ ଦେବେ ଏଇ ସରକାରକୁ ଏବଂ ଓଡ଼ିଶାବାସୀ କଂଗ୍ରେସର
ତ ଯଦି ଉଚିତ ଉଚିତ ଜବାବ ଦେବା କଥା ବିଜେଡି ସରକାରକୁ, ତାହେଲେ ଆଜି ଏତେ ଲକ୍ଷ ଲକ୍ଷ 7,000 ଭୋଟରେ କାହିଁକି ଜିତଉଛନ୍ତି ଝାରସୁଗୁଡ଼ାରେ?
ଉଚିତ ଜବାବ ଦେବେ ଏବଂ କଂଗ୍ରେସକୁ ଆଶୀର୍ବାଦ କରିବେ। ଆଜ୍ଞା, କେତେବେଳେ କେଉଁ କଥା, ଉପନିର୍ବାଚନ କେତେବେଳେ ୟାର୍ଡଷ୍ଟିକ୍ ହେଇକି ନଥାଏ। ସେଥିପାଇଁ ଆଜି ଉତ୍ଥାନ ପତନ ଚାଲିଥାଏ, ହାର ଜିତ ରାଜନୀତିରେ ଲାଗି ରହିଥାଏ। ଆଜି ଯେଉଁ ଜାଗାରେ କର୍ଣ୍ଣାଟକରେ ଥିଲା ବିଜେପି, ଆଜି ପୁଣି କଂଗ୍ରେସ ଆସିଲାଣି। ସେଥିପାଇଁ ନୂଆ କଥା କିଛି ନୁହଁ। ଓଡ଼ିଶାରେ ପୁଣି ଯେମିତି ୱେଷ୍ଟବେଙ୍ଗଲରେ ଗଲା 25 ବର୍ଷର ସରକାର, ପୁଣି ନୂଆ ସରକାର ଗଠନ ହେଲା, ଏଠି ବି ସେଇ ଅବସ୍ଥା ହେବ। ଏ ଗର୍ବଟା ବେଶୀ ଭଲ ଜିନିଷ ନୁହଁ। ଆମେ ଏଇଟା କରିଦେଲୁ, ସେଟା କରିଦେଲୁ, ସେଟା ହେବ ନାହିଁ ଆଜ୍ଞା। ଓଡ଼ିଶା ଜନସାଧାରଣ ବହୁତ ଚାଲାକ, ବହୁତ ବୁଦ୍ଧିଜୀବୀ, ବହୁତ ଜ୍ଞାନୀ। ଠିକ୍ ସମୟରେ କର ଲୋଟେଇବେ ଏବଂ 2024ରେ ନିଶ୍ଚିତ ଭାବରେ ଓଡ଼ିଶା କଂଗ୍ରେସ ପ୍ରତି ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ବହୁତ ଧନ୍ୟବାଦ।